ତୁମେ ଯାହା କଲ ସବୁ ଭୁଲ କଲ।
ଏଟା କଣ କରିଦେଲେ ବା?
ମୁଁ ତୁମକୁ କଥା ଦେଇଥିଲି, ଯାହାକୁ ଦେଖିବ ତାର ଗୋଟେ ପାଦ ଧୌତ କରି ସେ ପାଦତକ ପାନ କରିବା ପାଇଁ।
ହଁ। ଆଚ୍ଛା।
ହଁ।
ହେଲେ ତୁମେ କଣ କଲ? ଆଜି ମୋର ଦୁଇ ଗୋଟି ପାଦ ଧୌତ କରି ସେ ପାଦତକ ପାନ କଲ। ମୁଁ ଆଶୀର୍ବାଦ ଦଉଛି, ତୁମ ଗର୍ଭରୁ ଜନ୍ମ ହେବେ ଦୁଇ ଗୋଟି ସୁପୁତ୍ର।
ଏ ନା, ଏଇନା ତୁମ ଗର୍ଭରେ ପୁଅ ଝିଅ କିଛି ନଥିଲା। ତାଙ୍କର ଦୁଇ ଗୋଟି ପାଦ ଥିଲା, ତୁମ ଗର୍ଭରେ ଦିଟା ପୁଅ। ମୋ ଗର୍ଭରେ ତ ପୁଅ ଝିଅ କିଛି ନାହିଁ, ତାଙ୍କର ଦିଟା ତିନିଟା ଥୋଇଦେବେ ଆଉ।
ହେ ପ୍ରଭୁ,
ହେ ପ୍ରଭୁ, ତୁମର ଦିଟା ତୁମର ଦିଟା ଉଠେ, ମୋର ଦିଟା ଉଠେ, ମୋର ରାଣୀ ଦିଟା ହବ। ବେଲେ ମୋ ଦର୍ଶନ ନା ତିନା ତ ମୁଁ ନା ଧରୁନି। ହଁ, ନାଇଁ ନାଇଁ, ମୋର ଦିଟା ଉଠେ ହବ, ତୋର ଦିଟା ହବ। ହଁ, ବେଲେ ମୋର ତିନି ନାଥ ଯେ ମୋର ଦର୍ଶନ ନା ଧରୁନି ମୁଁ।
ଆଚ୍ଛା।
ଆଲେ ଦାସୀ,
କି ଭଗତ ତାଙ୍କୁ ଗାଳି କରୁଛି କି? ହଁ, ତାଙ୍କେ ମାଗିନା ଲୋକ ବୋଲି ଆମକୁ କହୁଛି, ଜାଣିଛୁ ନା?
ଦାସୀ
ହଁ,
ତୁ ହେଉଛୁ ମହାଜ୍ଞାନୀ।
ମୁଁ ନାଇଁ କରୁଛି କି?
ହଁ।
ଆଲେ ତୋଠାରୁ ଜ୍ଞାନୀ ଏ ସଂସାର ମଧ୍ୟରେ କେହି ହେଲେ ନଥିବେ।
ଦୁନିଆ ଟିକେ ନାଇଁ, ମୁଁ ନାଇଁ କରୁଛି କି?
ନା ନା ନା।
ମୋର ଦିଟା ଉଠେଇବ, ତାର ମାନେ ଦିଟା ହବ।
ସୁଶୀଳା ଯେତେବେଳେ ଦୁଇ ଗୋଟି ପାଦ ଧୌତ କଲା, ତା ଗର୍ଭରୁ ଜନ୍ମ ହେବେ
ଦୁଇଟି ପୁଅ।
ଦୁଇ ଗୋଟି ପୁତ୍ର।
ହଁ, ମୁଁ ତମର ଦିଟା ଉଠି ଦଉଛି, ମୋର ତିନିଟା ହବ।
ହେଲେ ତୁ ଆଜି କଣ କରିଛୁ?
ହଁ, ବେଲେ ତିନି ହାତ ମୁଁ ନା ଧରୁନି।
ଦୁଇଟା ଗୋଟେ ମାନେ
ହଁ
ତ୍ରିନାଥ।
ହଁ,
ତ୍ରିନାଥ କାହା ନାଁରେ
ମୋ ଦର୍ଶନ ତିନି ହାତ ମୁଁ ଦିଟା ଉଠେ କରୁଛି।
ହେଇଲ ଅଲକ୍ଷଣୀ। ଆଲେ ଦେଢ଼ଶୁର ହେଲେ ଦେବତା, ତାଙ୍କ ନାଁଟା କେମିତି ଧରୁଛୁ?
ଧରୁଛି, ଏବେ କହୁଛି ନା, ମୁଁ ଧରୁଛି କି?
ଆଉ ତୁ କହୁ କିନ୍ତୁ ଧରିନୁ।
ହଁ, ନା।
ହଁ।
ଦାସୀ, ବଳି ରାଜାଙ୍କର ଗର୍ଭକୁ ଚୂର୍ଣ୍ଣ କରିବା ପାଇଁ ଆଦ୍ୟ ଅବତାରେ ଭଗବାନ ବାମନ ମୂର୍ତ୍ତି ଧାରଣ କରି ବଳି ରାଜାଙ୍କୁ ସତ୍ୟ କରାଇ ତିନି ପାଦ ଜମିଦାନ ମାଗିଥିଲେ।
ହଁ ହଁ,
ହେଲେ ଗୋଟେ ପାଦ ରଖିଲେ, ଆଉ ଗୋଟେ ପାଦ ରଖିଲେ, ଆଉ ଗୋଟେ ପାଦରୁ କୋଉଠି ଜାତ କଲେ?
ସରକାରେ ମଧ୍ୟରେ ମଝିରୁ ବେଲେ ନାଭିକ ମଣ୍ଡଳର
କଣ ମଝିରୁ? ଏଇ ନିଜ ନାଭି କମଳ ମଧ୍ୟରୁ ଜାତ କରି ବଳି ରାଜାଙ୍କର ମସ୍ତକରେ ଥୋଇ ପାତାଳ ପୁରକୁ ନେଇଥିଲେ।
ଆଚ୍ଛା। ହଁ।
ମୁଁ ତୁମର ସେ ପାଦୁରା ଥୋଇ ଦେଇଛି ଆଜି, ମୋର ଦିଟା ଉଠବ ହବ ମୋର।
ଆଲୋ ଦାସୀ, ଆଜି ସେଇ ଗୋଟେ ପାଦ ତୁ ଧୋଇ ଦେଇଛୁ।
ହଁ ହଁ।
ତେଣୁକରି ତତେ ମୁଁ ଆଶୀର୍ବାଦ ଦଉଛି, ତୋ ଗର୍ଭରେ ପଥର ପଡ଼ିଯିବ, ପଥର ପଡ଼ିଯିବ,
ହଁ, ବିଲେଇ କରେଲ ବନି ଏନ୍ତା କିଛି ଏ ରାଣୀ ମା, ମୋ ଗର୍ଭରେ ପଥର ପଡିଯିବ, ତୋ ଗର୍ଭରେ ଦିଟା ପୁଅ ହବ।
ତୋ ଗର୍ଭରୁ କିଛି ହେଲେ ଜନ୍ମ ହବନି। ଆଲେ କରିବ ନାହିଁ।
ମୋ ସ୍ୱାମୀ 12 ବର୍ଷ କଣ୍ଟ ପୁରାଣ ଶୁଣିବାକୁ ଚାଲି ଯାଇଛନ୍ତି।
ହଁ,
ସ୍ୱାମୀ ନଥାଉଣୁ ମୁଁ ପୁତ୍ରବତୀ ହେବି କିପରି?
ସାଢେ ପତ୍ନୀ ଖାଉନ ହବ, ସାଢେ ପତ୍ନୀ ଖାଇଲେ ହଉଛି ବୋଲୁଛି ମାଗିନା ଲୋକ।
କିଏ ଔଷଧ ଦଉଥିଲ?
ତୋର ହଉନି, ତୁ ରଙ୍ଗଚିତା ବର ଖାଉନୁ।
କାହିଁକି ଭାଇନା ସାଢେ ପତ୍ନୀ ଖାଇଲେ ହଉଛି ପରା। ହଁ,
ଭାଇନା ଭାଇନା ଖାଇବ କିଲା?
ତୋର ହଉନି, ତୁ ଗୋପୀ ଭାଇନା ପାଖକୁ ଯାଉନୁ।
ତୁ ପଳା ଲୋକ ଗୋପୀ ଖାଇ ଟୋକା ବି ରହିଯିବ, ବୁଝିଲେ?
ସୁଶୀଳା, ଏଥିପାଇଁ ଚିନ୍ତିତ ନା।
ହଁ।
ମୁଁ ତୁମକୁ ବଚନ ଦଉଛି, ଯେତେବେଳେ ଦିନକର ଶେଷ ହୋଇଯିବ, ସନ୍ଧ୍ୟା ତର୍ପଣ ସାରିଦେଇ
ଆଚ୍ଛା।
ହଁ
ପଲଙ୍କ ମଧ୍ୟରେ ଚିତ ପାରିଦେଇ ରତ୍ନ ଦୀପଟି ଉଜାଳି ତୁମ ସ୍ୱାମୀଙ୍କ ପଥକୁ ଚାହିଁ ବସିଥିବ।
ହଁ
ମୁଁ ଏହିପରି ମାୟା କରି ତୁମ ସ୍ୱାମୀକୁ ଫେରାଇ ଆଣିବି।
ଆଚ୍ଛା। ବେଶ।
ତୁମ ସ୍ୱାମୀ ସହିତ ତୁମର ସାକ୍ଷାତ ହେବ।
ହଁ,
ଆଉ ତୁମ ଗର୍ଭକୁ ଯେତେବେଳେ 7 ମାସ ହେବ, ସେଇ 7 ମାସରେ ମୋର 16 ଶିଖିଣୀ ଆଉ 16 ପୂଜା ପ୍ରଦାନ କରିବ।
ଆଚ୍ଛା।
ଏଇଟା ଦିନେ କାହିଁ ଦିନେ 16 ପରେ 16 ଦିନ ପୂଜା କରିବ ସତ୍ୟନାରାୟଣ।
ଏ କଥା ଭୁଲିବ ନାହିଁ। ତାହେଲେ ମୁଁ ତୁମ ବଚନ ଦଉଛି, ତୁମ କାମ ତୁମ କରିନେବି।
ହଁ।
ଯିବା ରାଣୀ ମା। ହଁ,
ଆଜ୍ଞା, ଯେତେବେଳେ ସୁଶୀଳା ଏକଥା ଶୁଣିଦେଲା, ଆଉ କେତେ ଡାକିବି ରେ
ହଁ ହଁ।
ଏ
କଳା କାହ୍ନୁ ନୀଳମଣି,
ଆଉ କେତେ ଡାକିବି ରେ କଳା କାହ୍ନୁ ନୀଳମଣି, ଆଉ କେତେ ଡାକିବି ରେ।
ଗୋଲା କେଣେ ଗଲା,
ଓ ତୋ କେଣେ ଗଲା, ଦେଖୁ ଦେଖୁ ସଞ୍ଜ ହେଲାଣି, ଆଉ କେତେ ଡାକିବି ରେ କଳା।
ପ୍ରଭୁଙ୍କର ଶ୍ରୀପରେ ଚିନ୍ତା କରି ବସିଛି ରାଣୀ ସୁଶୀଳା।
ହଁ ହଁ
ସେ ଅନ୍ତର୍ଯାମୀ ଠାକୁର ଭକ୍ତର ଅନ୍ତର ବେଦନା ଜାଣି ଭକ୍ତର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ବାପରେ ଭଗବାନ କଣ କରିଛନ୍ତି?
ଆହା କଣ କଲେ?
ନିଜ କନ୍ଦର୍ପ ନିଦ୍ରାବତୀ ଗୁଡାକି ଆଦେଶ, ପ୍ରଭୁଙ୍କର ଆଦେଶ ପାଇବେ ନିଜନ ସେଇ ଧର୍ମପୀଠ ଗଙ୍ଗା କୂଳରେ ପ୍ରବେଶ ହେଲେ।
ହଁ ଆଚ୍ଛା
ପଣ୍ଡିତ ମନ୍ତ୍ରୀ ନୟନେ ନିଦ୍ରା ଘାରିଛି, ଅଚେତନ ହୋଇ ପଣ୍ଡିତ ମନ୍ତ୍ରୀ ନିଦ୍ରା ହେଇଛନ୍ତି।
ହଁ ହଁ
କନ୍ଦର୍ପ ଆସି ରାଜାଙ୍କ ଅଙ୍ଗ ରହିଗଲା।
ଆଚ୍ଛା
ସେ କନ୍ଦର୍ପର ଦ୍ୱାରା ସହି ନ ପାରି ପ୍ରଭୁଙ୍କର ମାୟା ବୋଲି ଜାଣି ନ ପାରି ଅର୍ଦ୍ଧନିଶି ରାତ୍ରରେ ରାଣୀ ସୁଶୀଳା କଥାକୁ ମନେ ପକାଇ ବାପରେ ସୁଶୀଳା ପୁରକୁ ଯାଉଛନ୍ତି।
ହଁ ହଁ ଆଚ୍ଛା ହଁ ବେଶ କନକ ଚମ୍ପା ଗୋରିକି ଛାଡ଼ି ରହିଲି ବସିକି ମୋର ବାରା ମୋରା କରିଣ ବାରା ମୋରା କରିଣ ବାରା
କେମିତି ଯାଉଛନ୍ତି ବାବା? ଖୋଜୁଥିବ ପ୍ରେମ ଲୀଳା
ଖୋଜୁଥିବ ପ୍ରେମ ଲୀଳା କି କର୍ମ କଲି କନକ ଚମ୍ପା ଗୋରିକି ଛାଡ଼ି ରହିଲି କନକ ଚମ୍ପା ଗୋରି। ଛାଡ଼ି ରହିଲି କନକ ଚମ୍ପା ଗୋରିକି ଛାଡ଼ି ରହିଲି କନକ ଚମ୍ପା ଗୋରିକି।
ଧନେ ନ ଛାଡ଼ଇ ପାଶ ଆସି ହେଲା 16 ମାସ, ଆସି ହେଲା 16 ମାସ।
ଜନେର ଛାଡ଼ଇ ପାତ ଆସି ହେଲା 16 ମାସ, ଆସି ହେଲା 16 ମାସ। ଧିକ ଧିକ ମୋ ବିବେକ, ଧିକ ଧିକ ମୋ ବିବେକ, କି କର୍ମ କଲି କନକ ଚମ୍ପା କରିକି ଛାଡ଼ି